ମ୍ୟାନ୍ ଇନ୍ ଫର୍ମ ହେଉଛନ୍ତି ବିରାଟ କୋହଲି। ଭାରତ ଶ୍ରୀଲଙ୍କା ବିପକ୍ଷରେ ସିରିଜ ବିଜୟ ସହିତ 317 ରନ୍ରେ ଜିତି ବିଶ୍ୱ ରେକର୍ଡ ସ୍ଥାପନ କରିଛି। ତେବେ ଏହି ଅବସରରେ କିଙ୍ଗ ବିରାଟ କୋହଲି ମଧ୍ୟ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ଗତ 3 ବର୍ଷ ଧରିକି ନୀରବ ରହିଥିବା କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ ଫୁଲ୍ ଫର୍ମରେ ରହିଛି, ଏକଦମ ଫର୍ମରେ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ କୋହଲି ଏବେ 46ତମ ଶତକ ହାସଲ କରିଛନ୍ତି, ଯାହାକି ଆଗାମୀ ଦିନରେ ଆହୁରି ରେକର୍ଡ ମୁହାଁ ବିରାଟ କୋହଲି। ତେବେ ଘରୋଇ ମାଟିରେ ସର୍ବାଧିକ ଦିନିକିଆ ଶତକ ବିରାଟ କୋହଲି, ଦେଖିବା କି 21ଟି ଶତକ ଏବଂ 101 ଇନିଂସ। ସଚିନ ତେନ୍ଦୁଲକର 20 ଶତକ, ଇନିଂସ 160। ସେହିପରି ଆମେ ହାସିମ ଆମଲା 14 ଶତକ, ଇନିଂସ 69, କୌଣସି ଟିମ୍ ବିପକ୍ଷରେ ସର୍ବାଧିକ ଦିନିକିଆ ଶତକ କହିପାରିବା। ଏବଂ ଆମେ ଯଦି ଆଲୋଚନା କରିବା ଖେଳାଳି ବିପକ୍ଷ ଟିମ୍ ଶତକ ସମ୍ପର୍କରେ, ବିରାଟ କୋହଲି ଯେଭଳି ଭାବରେ ଦମଦାର ତାଙ୍କର ଖେଳ ଦେଖାଇ ଚାଲିଛନ୍ତି ଏବଂ ରେକର୍ଡ ବ୍ରେକର ହେଉଛନ୍ତି ବିରାଟ କୋହଲି, ମ୍ୟାନ୍ ଇନ୍ ଫର୍ମ ହେଉଛନ୍ତି ବିରାଟ କୋହଲି। ଅନ୍ତର୍ଜାତୀୟ କ୍ୟାରିୟରରେ 74ତମ ଶତକ। ଦିନିକିଆରେ ସଚିନଙ୍କ ରେକର୍ଡ ଭାଙ୍ଗିବେ କୋହଲି। ଦିନିକିଆରେ ସଚିନଙ୍କ ଠାରୁ 3 ଶତକ ଦୂରରେ କୋହଲି। ଦିନିକିଆରେ ସଚିନଙ୍କର 49 ଶତକ ରହିଛି, ବିରାଟଙ୍କର 46 ଶତକ। ସଚିନଙ୍କର ଦୁଇଟି କୀର୍ତ୍ତିମାନ ଭାଙ୍ଗିଲେ କୋହଲି। କୌଣସି ଟିମ୍ ବିପକ୍ଷରେ ସର୍ବାଧିକ ଇଏ ଦିନିକିଆ ଶତକ ଘରୋଇ ମାଟିରେ। ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘରୋଇ ମାଟିରେ ସର୍ବାଧିକ ଦିନିକିଆ ଶତକ କୌଣସି ଦିନିକିଆ ଦଳ ବିପକ୍ଷରେ ସଚିନଙ୍କର 9 ଶତକ ଏବଂ ଘରୋଇ ମାଟିରେ ବିରାଟଙ୍କର ସର୍ବାଧିକ 21 ଶତକ। ତ ଘରୋଇ ମାଟିରେ ଯଦି ସଚିନଙ୍କର ସର୍ବାଧିକ 20 ଶତକ, ମୋଟ ଦିନିକିଆ ରନ୍ରେ ଜୟବର୍ଦ୍ଧନେଙ୍କୁ ମଧ୍ୟ ଟପି ଯାଇଛନ୍ତି। ସେହିପରି ପଣ୍ଟିଂ ଏବଂ କାଲିସଙ୍କର 46 ଅର୍ଦ୍ଧଶତକର ମଧ୍ୟ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଗତବର୍ଷ ସେପ୍ଟେମ୍ବରରେ ଆମେ ଦେଖିବା କି ଟ୍ୱେଣ୍ଟି ଟ୍ୱେଣ୍ଟି ଶତକ ଜମାଇବା ପରେ ଯେଭଳି ଭାବରେ ସେବେଠାରୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଭଳି ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳୁନଥିଲା, ଶତକ ଦେଖିବାକୁ ମିଳୁନଥିଲା। ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ନିଶ୍ଚିତ ଭାବରେ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ କିଛି ଇନିଂସ ଆସିବ, ବଡ଼ ରନ୍ ଆସିବ ଏବଂ ଦମଦାର ଦେଖାଇ ଚାଲିଛନ୍ତି ବିରାଟ କୋହଲି। ତାଙ୍କ ବ୍ୟାଟ୍ରୁ ବର୍ତ୍ତମାନ ସମୟରେ ରନ୍ ବର୍ଷା ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିଭୁ ରଞ୍ଜନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ, ସେପ୍ଟେମ୍ବରରେ ଟ୍ୱେଣ୍ଟି ଟ୍ୱେଣ୍ଟିର ଶତକ ଜମାଇବା ପରେ ଆପଣ ଦେଖନ୍ତୁ, ପାଖାପାଖି 1028 ଦିନ ଯୋଉ ଲମ୍ବା ସମୟ ଧରିକି ଶତକ ପାଇଁ ସଂଘର୍ଷ କରୁଥିବା ବିରାଟ କୋହଲି ଯୋଉ ପ୍ରକାର ଯୋଉ ଚିନ୍ତାଜନକ ସ୍ଥିତି ଥିଲା, ମରୁଡ଼ିର ଅବସାନ ଘଟାଇଥିଲେ। ଏଇଠାରୁ ହିଁ କୋହଲିଙ୍କ ବ୍ୟାଟ୍ସରୁ ଶତକ ପରେ ଶତକ ହିଁ ବାହାରି ଚାଲିଛି। ବିସ୍ଫୋରକ ବିରାଟଙ୍କ ବିସ୍ଫୋରକ ଇନିଂସ ରେକର୍ଡ ବର୍ଷା ହେଉଛି।
ବିଲକୁଲ, ସବୁବେଳେ କୁହାଯାଏ ଫର୍ମ is temporary ଏବଂ କ୍ଲାସ୍ ହେଉଛି ପରମାନେଣ୍ଟ। ଏବଂ ବିରାଟ କୋହଲିଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ପାଖାପାଖି 3 ବର୍ଷ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବାହାରି ନଥିଲା। ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବାହାରି ନଥିଲା ସତ, କିନ୍ତୁ ଆମେ ଦେଖୁଥିଲେ ସ୍କୋର କରୁଥିଲେ, କିନ୍ତୁ ସେଞ୍ଚୁରୀ ଆସିନଥିଲା। 3 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା ପାଖାପାଖି। ଆଫଗାନିସ୍ତାନ ସହିତ ଟି20ରେ ସେଞ୍ଚୁରୀ ତାଙ୍କ ବ୍ୟାଟ୍ରୁ ଆସିଲା, ତାପରେ ସମସ୍ତେ ଖୁସି ମନେଇଲେ। ଏବଂ ତାପରେ ଆମେ ଦେଖୁଛେ ଯେତେବେଳେ ଏକଦିବସୀୟ ଆରମ୍ଭ ହେଲା, ବାଂଲାଦେଶ ସହିତ 3 ଟିକିଆ ସିରିଜ୍ ଖେଳାଗଲା, ବର୍ତ୍ତମାନ ଶ୍ରୀଲଙ୍କା ସହିତ 3 ଟିକିଆ ସିରିଜ୍ ସରିଲା। ୟାରି ଭିତରେ ଗତକାଲିର ମ୍ୟାଚ୍ ଅନେକ ରେକର୍ଡ ସୃଷ୍ଟି କରିଛି। ପ୍ରଥମତଃ ଭାରତ ସର୍ବବୃହତ ବ୍ୟବଧାନରେ ରେକର୍ଡ ବିଜୟ କରିଛି, ଅର୍ଥାତ୍ ଏକ ଦିବସରେ କୌଣସି ଦଳ ମଧ୍ୟ ଏତେ ମାର୍ଜିନରେ ବା ଏତେ ରନ୍ ବ୍ୟବଧାନରେ ବିଜୟ ଲାଭ କରିନଥିଲା, ତାହା ତ ପ୍ରଥମ ରେକର୍ଡ। ଏବଂ ଅନ୍ୟପଟେ ବିରାଟ କୋହଲିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ବା ଶତକ କାହିଁକି ଆସୁନି ତାଙ୍କ ବ୍ୟାଟ୍ରୁ, ବର୍ତ୍ତମାନ ଆମେ ଦେଖୁଛେ ଶେଷ 4ଟି ଇନିଂସରେ 3ଟି ସେଞ୍ଚୁରୀ ଆସିଲାଣି ତାଙ୍କର। ତ ଏଥିରୁ ଜଣାପଡ଼ୁଛି କି ବିରାଟ କୋହଲିଙ୍କର ସବୁ କ୍ରିକେଟରଙ୍କର ଗୋଟେ ଖରାପ ସମୟ ଥାଏ ବା ସେଇଭଳି କିଛି ଗୋଟେ ପିରିୟଡ଼ ଦେଇ ଗତି କରନ୍ତି ଏବଂ ସମ୍ଭବତଃ ବିରାଟ କୋହଲିଙ୍କର ସେ ସମୟ ସରିଯାଇଛି। କାଲିର ରେକର୍ଡ ଯଦି ଆମେ ବିରାଟ କୋହଲିଙ୍କ କଥା ଆଲୋଚନା କରିବା, ତାହେଲେ ଏକ ଦିବସୀୟରେ ତ ନିଶ୍ଚୟ 46 ସେଞ୍ଚୁରୀ ମାରିଛନ୍ତି, ତା ସହିତ ଆଉ 3ଟି ସେଞ୍ଚୁରୀ କଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ମଧ୍ୟ ସମକକ୍ଷ ହେବେ। ଅନ୍ୟପଟେ ଘରୋଇ ମାଟିରେ ତେନ୍ଦୁଲକରଙ୍କର ରେକର୍ଡ ଥିଲା 20 ସେଞ୍ଚୁରୀ। କୌଣସି ଖେଳାଳି ନିଜ ଦେଶରେ ଖେଳୁଥିବା ସମୟରେ ବା ନିଜ ମାଟିରେ 20 ସେଞ୍ଚୁରୀ ହାସଲ କରିନାହାନ୍ତି। ତେନ୍ଦୁଲକରଙ୍କ ରେକର୍ଡ ଥିଲା, ସେଇ ରେକର୍ଡ ଗତକାଲି ବିରାଟ କୋହଲି ଭାଙ୍ଗିଲେ। ସେଭଳି ତେନ୍ଦୁଲକର 101 ଇନିଂସ, ବିରାଟ କୋହଲି ନେଇଛନ୍ତି 101 ଇନିଂସ। ତେନ୍ଦୁଲକର ଯେଉଁଥିପାଇଁ ଅର୍ଥାତ୍ 20 ଇନିଂସ ବା 20 ଶତକ ମାରିବା ପାଇଁ ତେନ୍ଦୁଲକରଙ୍କୁ ଲାଗିଥିଲା 160 ଇନିଂସ। ଅର୍ଥାତ୍ ଏଥିରେ ବିରାଟ କୋହଲି କେତେ ଆଗୁଆ ଅଛନ୍ତି ଏ କଥା ଆପଣ ଜାଣିପାରୁଛନ୍ତି। ପାଖାପାଖି 60 ଇନିଂସ ପୂର୍ବରୁ ମାରି ଦେଇଛନ୍ତି, ଅର୍ଥାତ୍ ତେନ୍ଦୁଲକରଙ୍କ ରେକର୍ଡକୁ ବିରାଟ କୋହଲି ଭାଙ୍ଗି ଦେଇଛନ୍ତି। ତ ଏ ଗୋଟେ ବିରାଟ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିଭଳି କୌଣସି ଦେଶ ବିପକ୍ଷରେ ସର୍ବାଧିକ ସେଞ୍ଚୁରୀ, ଏହି ରେକର୍ଡ ତେନ୍ଦୁଲକରଙ୍କ ନାଁରେ ଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ 9 ସେଞ୍ଚୁରୀ କରିଥିଲେ ତେନ୍ଦୁଲକର ଏବଂ ବିରାଟ କୋହଲି ସମକକ୍ଷ ହୋଇସାରିଥିଲେ, କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେତେବେଳେ ସେଞ୍ଚୁରୀ ମାରିଥିଲେ, ଗୋଟିଏ ସିରିଜରେ 2ଟି ସେଞ୍ଚୁରୀ ମାରିଥିଲେ। ତାପରେ ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 9 ସେଞ୍ଚୁରୀ କରିସାରିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ 8 ସେଞ୍ଚୁରୀ କରିସାରିଥିଲେ, ଶ୍ରୀଲଙ୍କା ବିପକ୍ଷରେ 8 ସେଞ୍ଚୁରୀ କରିସାରିଥିଲେ। ତେଣୁ ସମସ୍ତଙ୍କର ଅପେକ୍ଷା ଥିଲା କି ଗୋଟିଏ ବିପକ୍ଷ ଦେଶ ବିରୁଦ୍ଧରେ ସର୍ବାଧିକ ସେଞ୍ଚୁରୀ ରେକର୍ଡ ବହୁତ ଶୀଘ୍ର ଭାଙ୍ଗିଯିବ, କାରଣ ବିରାଟ କୋହଲିଙ୍କର ସେଞ୍ଚୁରୀ ଆସୁନଥିଲା ଏବଂ ଯଦି ସେଞ୍ଚୁରୀ ଆସେ ସେ ରେକର୍ଡ ବହୁତ ଶୀଘ୍ର ଭାଙ୍ଗିଯିବ, ଏ କଥା ଜଣାପଡ଼ୁଥିଲା। କିନ୍ତୁ ଆମେ ଭାବିନଥିଲେ କି ଏତେ ଶୀଘ୍ର ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ସିରିଜରେ 2ଟି ସେଞ୍ଚୁରୀ ଆସିଯିବ ଏବଂ ବିରାଟ କୋହଲି ତେନ୍ଦୁଲକରଙ୍କ ରେକର୍ଡକୁ ବହୁ ପୂର୍ବରୁ ଭାଙ୍ଗିଦେବେ, ଏକଥା ଆମେ ଭାବୁନଥିଲେ।
ଆଗକୁ ବିଭୁ ୱାର୍ଲଡ କପ୍ ରହିଛି, ଏମିତି ଫର୍ମରେ ରହିବ ତ ବିରାଟ?
ବିଲକୁଲ, ସମସ୍ତଙ୍କ ନଜର ତ ବା ଆଶା ବି ସେୟା କରାଯାଉଛି। ଏବଂ ମନେ ଥିବ ଆପଣଙ୍କର, କିଛି ଦିନ ତଳେ ୱାସିମ ଜାଫର ଗୋଟେ ଟ୍ୱିଟ୍ କରିଥିଲେ, ଯେତେବେଳେ ବିରାଟ କୋହଲି ବାଂଲାଦେଶରେ ସେଞ୍ଚୁରୀ କରିଥିଲେ ବା ୱାସିମ ଜାଫର କହିଥିଲେ କି ବାଘ ମୁହଁରେ ବର୍ତ୍ତମାନ ରକ୍ତ ଲାଗିଯାଇଛି ଏବଂ ଏଇ ବର୍ଷ ଖୁବ୍ ଶିକାର ହେବ। ଅର୍ଥାତ୍ ସେ ବିରାଟ କୋହଲିଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ଆମେ ଦେଖୁଛେ ତାହା ସତ ପ୍ରମାଣିତ ହୋଇଛି। ବିଗତ ତିନିଟି ଇନିଂସ ଦେଖିଲେ, ଦୁଇଟି, ଗୋଟିଏ ବଡ଼ ସେଞ୍ଚୁରୀ, ତା ସହିତ ଗୋଟେ ସେଞ୍ଚୁରୀ। ଅର୍ଥାତ୍ ବିରାଟ କୋହଲି ପୁଣି ଥରେ ବା ସେଞ୍ଚୁରୀ ଲୟରେ ବା ଶତକ କରିବା ଲୟକୁ ଫେରିଛନ୍ତି ଏବଂ ସମସ୍ତଙ୍କ ନଜର ବିଶ୍ୱକପ୍, କାରଣ ଚଳିତ ବର୍ଷ 2023 ଶେଷ ଭାଗରେ ଭାରତରେ ହିଁ ଆୟୋଜନ ହେବ। କିନ୍ତୁ ତା ପୂର୍ବରୁ ଭାରତ ବର୍ତ୍ତମାନ ଅନେକ ଏକଦିବସୀୟ ମ୍ୟାଚ୍ ମଧ୍ୟ ଖେଳିବ, ତେଣୁ ଅନେକ ରେକର୍ଡ ଭାଙ୍ଗିବାର ସମ୍ଭାବନା ଦେଖାଯାଉଛି। ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବା ପାଇଁ ମାତ୍ର ଆଉ ତିନିଟି ସେଞ୍ଚୁରୀର ଆବଶ୍ୟକତା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ଆସିବ, ତିନିଟିକିଆ ସିରିଜ୍ ଖେଳିବ। ଅଷ୍ଟ୍ରେଲିଆ ଆସିବ, ଟେଷ୍ଟ ଖେଳିବ। ଅଷ୍ଟ୍ରେଲିଆ ଫେବୃଆରୀରୁ ଆରମ୍ଭ ହେଉଛି ଟେଷ୍ଟ ଶୃଙ୍ଖଳା। ତାପରେ ମାର୍ଚ୍ଚ 17ରୁ ଅଷ୍ଟ୍ରେଲିଆ ସହିତ ଓଡିଆଇ ଶୃଙ୍ଖଳା ଆରମ୍ଭ ହେବ, ତିନିଟି ଶୃଙ୍ଖଳା ଖେଳିବ। ତାପରେ ଆଇପିଏଲ୍ ମ୍ୟାଚ୍ ଅଛି। ଆଇପିଏଲ୍ ସରିବା ପରେ
ଯେହେତୁ ବିଭୁ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଭାରତରେ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ, ଏଭଳି ସ୍ଥଳରେ ପ୍ରଶ୍ନ ଉଠୁଛି କି ବିଭୁ କି 2011 ବିଶ୍ୱକପ୍ ଫାଇନାଲରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱ ଆମେ ଦେଖିଥିଲୁ କିଭଳି ଭାବରେ ଟିମ୍ ଯୋଉ ବିଜୟ ଲାଭ କରିଥିଲା। 12 ବର୍ଷ ପରେ ପାଖାପାଖି ଟିମ୍ ଇଣ୍ଡିଆ ପୁଣି ଥରେ ଘରୋଇ ମାଟିରେ ବିଶ୍ୱକପ୍ ମୁକୁଟ ପିନ୍ଧିପାରିବ କି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆଶା, ଆକାଂକ୍ଷା, ସମ୍ଭାବନା ଏସବୁର ଖେଳ ହେଉଛି କ୍ରିକେଟ ଏବଂ ଘରୋଇ ଦଳ ଯେତେବେଳେ ଆୟୋଜନ କରୁଛି, ଭାରତ ତ ନିଶ୍ଚୟ ଆଶା କରିବ କି ଆମେ ଆମ ଦେଶରେ ହିଁ ବିଶ୍ୱକପ୍ ରହୁ। ଏବଂ ବିଗତ ଯଦି ଦୁଇ ଦଶନ୍ଧିର ଆପଣ ଧାରା ଅନୁମାନ କରିବେ, ତାହେଲେ ସାଧାରଣତଃ ଆମେ ଦେଖୁଛେ ଯେଉଁ ଦେଶ ଆୟୋଜନ କରୁଛି ସେଇ ଦେଶ ହିଁ ବିଶ୍ୱକପ୍ ରଖୁଛି। 2011ରୁ ସେଇ ଧାରା ପାଖାପାଖି ଆରମ୍ଭ ହୋଇଯାଇଛି। 2015 ଦେଖନ୍ତୁ, ଅଷ୍ଟ୍ରେଲିଆ ଆୟୋଜନ କଲା, ଅଷ୍ଟ୍ରେଲିଆ ରଖିଲା। 2019 ଇଂଲଣ୍ଡ ଆୟୋଜନ କଲା, ଇଂଲଣ୍ଡ ରଖିଲା। ତ 2023 ମଧ୍ୟ ଆମେ ଭାରତୀୟ କ୍ରିକେଟ ପ୍ରେମୀ ନିଶ୍ଚୟ ଆଶା କରିବା କି ଭାରତ ଯେତେବେଳେ ଆୟୋଜନ କରୁଛି, ଭାରତ ନିଶ୍ଚୟ ଏଇ ବିଶ୍ୱକପ୍ ରଖିବ। ଏବଂ ଗତକାଲି ବିରାଟ କୋହଲି ଯେତେବେଳେ ତାଙ୍କୁ ମ୍ୟାନ୍ ଅଫ୍ the series ବା ପ୍ଲେୟର ଅଫ୍ the tournament ଘୋଷଣା କରାଗଲା, ତା ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ। କାରଣ ବିରାଟ କୋହଲି ରୋହିତ ଶର୍ମାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା କି କ୍ୟାପ୍ଟେନକୁ ନେଇ ଦ୍ୱନ୍ଦ୍ୱ, ବୋଧେ ଦୁଇ ଜଣଙ୍କ ଭିତରେ ଠିକ୍ ପଡୁନି, ଏ ତମାମ ଚର୍ଚ୍ଚା ହେଉଥିଲା। ସେତେବେଳେ ବିରାଟ କୋହଲିଙ୍କର ବ୍ୟାଟ୍ କଥା କହୁନଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସେଇ ରୋହିତ ଶର୍ମା କ୍ୟାପ୍ଟେନ ଅଛନ୍ତି, ବିରାଟଙ୍କ ବ୍ୟାଟ୍ କଥା କହୁଛି, ଅର୍ଥାତ୍ ସେଞ୍ଚୁରୀ ପରେ ସେଞ୍ଚୁରୀ ବାହାରୁଛି। ଏବଂ ବିରାଟ କୋହଲି ଗତକାଲି କହିଲେ କି ମୁଁ ରେକର୍ଡ ପାଇଁ ଖେଳୁନି ବା କୌଣସି ରେକର୍ଡ ମୁଁ ଭାଙ୍ଗିବି। ତାଙ୍କୁ ଏଭଳି ପ୍ରଶ୍ନ ପଚରାଯାଇଥିଲା କି ଆପଣ କେତେତମ ମ୍ୟାନ୍ ଅଫ୍ the series ପାଇଲେ, କେତେତମ ମ୍ୟାନ୍ ଅଫ୍ the match ପାଇଲେ ଜଣା ଅଛି କି? ସେ କଥା ମଧ୍ୟ ବିରାଟ କୋହଲି କହିପାରିନଥିଲେ ଏବଂ ତାଙ୍କୁ ଜଣାଯାଇଥିଲା କି ଆପଣ ଏତିକିତମ ମ୍ୟାନ୍ ଅଫ୍ the ସିରିଜ୍ ପାଉଛନ୍ତି।
ଆଗକୁ ବିଭୁ ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଛି ଦିନିକିଆ ରହିଛି, ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ରହିଛି, ତ ଆମେ ଆଶା କରିବା ବିରାଟଙ୍କ ବ୍ୟାଟ୍ରୁ ଯେଭଳି ଭାବରେ ରନ୍ ବର୍ଷା ଚାଲିଛି, ତ ଏଇଟା ମଧ୍ୟ କଣ୍ଟିନ୍ୟୁ ରହିବ।
ବିଲକୁଲ, ଆମେ ତ ସମସ୍ତେ ଏଇ ଆଶା କରୁଛେ। ଏବଂ ବିରାଟଙ୍କ କଥା ଯଦି ଆମେ ଫର୍ମ ଦେଖି ଆସିବା, ଯେବେଠାରୁ ସେ ୱାନ୍ ଡେ ହଉ ବା ଟେଷ୍ଟ ଖେଳି ଆସୁଛନ୍ତି 2008 ମସିହାରୁ, ଲଗାତାର ଭାବରେ ସେ କ୍ରମାନ୍ୱୟରେ ସଫଳ ହେଇ ଆସୁଥିଲେ ଏବଂ କେହି ଭାବିନଥିଲେ କି ତେନ୍ଦୁଲକରଙ୍କ ରେକର୍ଡକୁ ଏତେ ଶୀଘ୍ର ପିଛା କରି ବିରାଟ କୋହଲି ଅତି ନିକଟରେ ପହଞ୍ଚିଯିବେ। କିନ୍ତୁ ଆମେ ଦେଖିଲେ ଗୋଟିଏ ଦଶନ୍ଧି ଭିତରେ ବିରାଟ କୋହଲି ତାହା ସମ୍ଭବ କରି ଦେଖାଇଦେଲେ। ତେଣୁ ବିରାଟ କୋହଲି ବର୍ତ୍ତମାନ ଯେହେତୁ ଟେଷ୍ଟ ରହୁଛି ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଏବଂ ବିରାଟ ସବୁବେଳେ ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ପସନ୍ଦ କରନ୍ତି ଏବଂ କୁହନ୍ତି କି ଅଷ୍ଟ୍ରେଲିଆ ଦୃଢ଼ ପ୍ରତିଯୋଗୀ, ତେଣୁ ଅଷ୍ଟ୍ରେଲିଆ ସହିତ ତ ନିଶ୍ଚୟ ବିରାଟଙ୍କ ବ୍ୟାଟ୍ କଥା କହିବ ବା ରନ୍ କରିବ ଆମେ ଆଶା କରିବା। ଚାରି ଟେଷ୍ଟ ରହିବ, ତା ସହିତ ତିନିଟି ଦିନିକିଆ ରହିବ। ଅର୍ଥାତ୍ ବିରାଟ କୋହଲିଙ୍କ ପାଖରେ ଟେଷ୍ଟରେ ଆଠଟି ଇନିଂସ ଏବଂ ଦିନିକିଆରେ ତିନିଟି ଇନିଂସ, ପାଖାପାଖି 11 ଇନିଂସ ରହିବ। ସେ ଭିତରୁ ମଧ୍ୟ ଆମେ ଗୋଟିଏ ଦୁଇଟି ସେଞ୍ଚୁରୀ ନିଶ୍ଚୟ ଆଶା କରିବା। ତା ସହିତ ନ୍ୟୁଜିଲାଣ୍ଡ ମଧ୍ୟ ବର୍ତ୍ତମାନ ଆସୁଛି, ନ୍ୟୁଜିଲାଣ୍ଡ ସହିତ ତିନିଟିକିଆ ସିରିଜ୍ ଅଛି, ଟି20 ସିରିଜ୍ ଅଛି। ତ ଆମେ ଆଶା କରିବା ଏଇ ତିନିଟିକିଆ ଯେଉଁ ଓଡିଆଇ ସିରିଜ୍ ରହିବ ନ୍ୟୁଜିଲାଣ୍ଡ ସହିତ, ସେଠି ମଧ୍ୟ ବିରାଟ କୋହଲି ଗୋଟିଏ ସେଞ୍ଚୁରୀ କରନ୍ତୁ। ଯଦି ଏଇ ଧାରା ଜାରି ରୁହେ, ତାହେଲେ ବହୁତ ଶୀଘ୍ର ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଯିବ।
ତା ସହିତ ବିଭୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି ଆପଣ ଦେଖନ୍ତୁ, ଦିନିକିଆରେ ଯଦିଓ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛନ୍ତି, କିନ୍ତୁ ଟେଷ୍ଟରେ କେତେ ଦୂର ସାମର୍ଥ୍ୟ ହେବେ?
ଦେଖନ୍ତୁ, ଟେଷ୍ଟ ବହୁତ ଦୂର କୁହାଯାଇପାରେ, କାରଣ ଟେଷ୍ଟରେ ତେନ୍ଦୁଲକରଙ୍କ 51 ସେଞ୍ଚୁରୀ ଅଛି ଏବଂ ବିରାଟ କୋହଲିଙ୍କର ମାତ୍ର 27 ସେଞ୍ଚୁରୀ ଅଛି। ଏବଂ ବିଗତ ଆମେ କିଛି ବର୍ଷ ହେଲା ଦେଖୁଛେ, 8ରୁ 10 ବର୍ଷ ବା ଗୋଟିଏ ଦଶନ୍ଧି ହେଲା ଟେଷ୍ଟ ଉପରେ ବା ସମସ୍ତଙ୍କର ଫୋକସ୍ ରହିଛି। ସେ ଟିଭି ଦର୍ଶକଙ୍କ କଥା କୁହନ୍ତୁ ବା ଖେଳ ପଡ଼ିଆକୁ ଯାଇ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଟେଷ୍ଟ ପ୍ରତି, ଖେଳିବା ପ୍ରତି, ଖେଳ ଦେଖିବା ପ୍ରତି ଟେଷ୍ଟର ଆଗ୍ରହ ବଢ଼ିଛି। ସେ ଦୃଷ୍ଟିକୋଣରୁ ଆଇସିସି ଆପଣଙ୍କର ଦେଖୁଛନ୍ତି ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ଟେଷ୍ଟ ମ୍ୟାଚ୍ ସଂଖ୍ୟା ମଧ୍ୟ ଆମେ ବଢ଼ିଛେ। ପୂର୍ବରୁ ଭାରତ ଯେଉଁ 8-9 ଟେଷ୍ଟ ବର୍ଷକୁ ଖେଳୁଥିଲା, ବର୍ତ୍ତମାନ ଟେଷ୍ଟ ସଂଖ୍ୟା ବଢ଼ିଛି, 13-14 ଟେଷ୍ଟ ଖେଳୁଛି ଭାରତ। ସେ ଦୃଷ୍ଟିକୋଣରୁ ଯଦି ଆଗାମୀ 5ରୁ 6 ବର୍ଷ ବିରାଟ କୋହଲି କ୍ରିକେଟ ଖେଳନ୍ତି, ତାଙ୍କ ଫିଟନେସ୍ ଦେଖିଲେ କୁହାଯାଇପାରେ କି ବିରାଟ କୋହଲି ନିଶ୍ଚୟ ଆଗାମୀ 4 ବର୍ଷ ତ ନିଶ୍ଚୟ ଖେଳିବେ। 2023 କାହିଁକି, 2029 ୱାର୍ଲଡ କପ୍ ମଧ୍ୟ ଖେଳିପାରିବେ। ସେଇ ଫିଟନେସ୍ ଯଦି ସେ ଜାରି ରୁହନ୍ତି ଏବଂ ମେଣ୍ଟାଲ ଟପ୍ ଯେଉଁ କଥା କୁହାଯାଏ ତାକୁ ଯଦି ସେ ବା ମେଣ୍ଟେନ୍ କରି ଆଗକୁ ବଢ଼ନ୍ତି, ତାହେଲେ ଏଇ 27ରୁ 51 ହେବା ପାଇଁ ବି ସମୟ ଲାଗିବନି।
ଆଉ ଗୋଟେ ଜିନିଷ ବିଭୁ ଦେଖିବାକୁ ମିଳୁଛି ଟି 20ରେ।